So hello everyone, welcome back to my channel. ତ ଆଜି ମୁଁ ସକାଳୁ ସକାଳୁ ପଳେଇ ଯାଇଥିଲି, ସକାଳୁ ସକାଳୁ ନୁହେଁ, ସନ୍ଧ୍ୟାବେଳକୁ ମୋର ବସ୍ ଥିଲା କଟକରୁ ସମ୍ବଲପୁର। ତ ମୋତେ ଯିବାର ଥିଲା 10:30 ବେଳେ ବସ୍। ତ ମୁଁ 8:30ରୁ ଅଟୋରେ ବସିକି ବାହାରି ପଡ଼ିଥିଲି ଘରୁ ରେଡ଼ି ହେଇକି, ରେଡ଼ି ତ ନୁହେଁ, ମାନେ ସେମିତି ଗୋଟେ ନର୍ମାଲ୍ ଡ୍ରେସ୍ ପିନ୍ଧିକି। ତ ଏଠି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି। ମୋର ବସ୍ ପୁରା 10:30 ବେଳକୁ ଥିଲା। ତ ମୁଁ 8:30 ବେଳକୁ ଆସିକି ଏଠି ଏପଟ ସେପଟ ହେଉଥିଲି, ଆଉ କ'ଣ କରିବି? ଏପଟ କିଏ କୁଆଡ଼େ ଯାଉଛି ଦେଖୁଥିଲି, ସମସ୍ତେ ଧୀରେ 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 ଯାଉଥିଲେ ଭାରି। ତ ମୋର ହିଁ ବସ୍ ଲେଟ୍ରେ ଥିଲା, ତ ମୁଁ ହିଁ ବସିଥିଲି ଏକୁଟିଆ, ଆହୁରି ଅଳ୍ପ ଅଳ୍ପ ଲୋକ ଥିଲେ। ତ ଏଠି ଦୁଇ ଚାରିଟା ଭିଡ଼ିଓ କରିବା ନିହାତି ଆବଶ୍ୟକ। ତ ଏଠି ବଢ଼ିଆ ମସ୍ତ ଲାଇଟିଂ ପଡ଼ୁଥିଲା, ତ ଭିଡ଼ିଓ ବନେଇଦେଲି। ଆଉ କିଛି ନାହିଁ, ବସିଛି ଆଉ। ତ ଫାଇନାଲି ବସ୍ ଆସିଯାଇଥିଲା, ତ ଚଢ଼ିବା ଟାଇମ୍ ଆସିଯାଇଥିଲା। ତ ମୁଁ ଟିକେ ବାଥରୁମ୍ ପଳେଇଲି, ତାପରେ ବସ୍ ଧରିଲି ଆଉ ଚାଲନ୍ତୁ ଯିବା। ତାପରେ ବସ୍ ତ ଯାଉଥିଲା ଆଉ। ତ ମୋତେ ୱିଣ୍ଡୋ ସିଟ୍ ମିଳିଥିଲା, ତ ଟିକେ ଭିଡ଼ିଓ ବନେଇବା ନିହାତି ଆବଶ୍ୟକ, ତ ଭିଡ଼ିଓ ଟିକେ ବନେଇଦେଲି। ଚାଲନ୍ତୁ ଯିବା ଶୋଇ ଶୋଇକି ଆଉ। ତ ଏଠି ଗାଡ଼ି ରହିଥିଲା କ'ଣ ପାଇଁ ନା ତେଲ ପଡ଼ିବ ବୋଲି ଗାଡ଼ିରେ। ତ ଅଧା ବାଟରେ ରହିଥିଲା। ତ ଦେଖୁଥିଲି କେତେ କ'ଣ ରେଟ୍। ଏପଟେ କ'ଣ 96 96ଟା ହେଇଥିବ, ମାନେ ଡିଜେଲ୍ ହେଇଥିବ। ତ ଚଲୋ ଚଲତେ ହେଁ। ଥିଲା ଭୋର ଭୋର କେଉଁଠି ନା ଅଇଁଠାପାଲିରେ। ତ ଅଇଁଠାପାଲିରେ କିଛି ସମୟ ରହିଲା ବସ୍, ତାପରେ ସେଠୁ ଗଲା ଡାଇରେକ୍ଟ ୟୁନିଭର୍ସିଟି, ମାନେ ଆମ ବୁର୍ଲା। ତ ଫାଇନାଲି ମୁଁ ପହଞ୍ଚି ଯାଇଥିଲି କେଉଁଠି ନା ବୁର୍ଲା ବସଷ୍ଟାଣ୍ଡ। କାହିଁକିନା ସେ ବସ୍ ଯେଉଁ ମୁଁ ଆସୁଥିଲି, ସେ ବସ୍ଟା ଗଲାନି, କାହିଁକିନା ତାଙ୍କର ପାସେଞ୍ଜର ଅଧିକ ନଥିଲେ। ତ ମୁଁ ଏକୁଟିଆରେ ଥିଲି, ତ ସେଥିପାଇଁ ମାନେ ୟୁନିଭର୍ସିଟି ଯିବା ପାଇଁ ମୁଁ ଏକୁଟିଆ ଥିଲି, ତ ଅଲଗା ବସ୍ରେ ଯିବି ଆଉ।
ତ ସକାଳୁ ସକାଳୁ ମୁଁ ପଳେଇ ଆଇଛି କେଉଁଠି ବୁର୍ଲାକୁ। ବୁର୍ଲା ବସ୍ ଷ୍ଟାଣ୍ଡରେ ଅଛି। ତ ଆଗକୁ ଆଗକୁ ଦେଖିବା କ'ଣ ହେଉଛି ଆଉ। ପଛପଟେ ଫାଙ୍କା ଫାଙ୍କା, ଏପଟେ 6ଟା ବି ହେଇନି। ଚାଲ।
ତ ମୁଁ ଏଠି ଛିଡ଼ା ହେବି କ'ଣ, ଟିକେ ମୁହଁ ଫେସ୍ ୱାସ୍ ଧୋଇଦେବା ଭାବିଲି। ତାପରେ ପଛରେ ଯେତେବେଳେ ଭିଡ଼ିଓ ଦେଖିଲି, ଦେଖନ୍ତୁ ଆଗକୁ କ'ଣ ହେଉଛି। ମାନେ ଫେସ୍ ୱାସ୍ ତ ମାରିଦେଲି, ବାକି ମାନେ ମିରର୍ ନାହିଁ ନା, ଭଲରେ ମୁହଁ ଧୋଇ ହେଇନି। ଆରେ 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 ଆରେ, ସାଇଡ଼୍ରେ ଲାଗିଛି, ସାଇଡ଼୍ରେ ଲାଗିଛି, ଧୁଅ ଧୁଅ ଧୁଅ। ଆରେ ଛଡ଼ା ଛଡ଼ା ଛଡ଼ା, ଜାଣିପାରୁନାହିଁ ମୁଁ ଆଉ। ହଁ, ହେଲା, ଛାଡ଼ିଲା ଆଉ। ରେଡ଼ି, ଚାଲ ଯିବା ଆଉ। ତ ଏଠି ବୁର୍ଲାରେ ଯେଉଁ ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲି ଆଉ ଗୋଟେ ଗାଡ଼ିରେ, କେଉଁଠିକି ନା ୟୁନିଭର୍ସିଟି। ୟୁନିଭର୍ସିଟି ଯିବାର ଥିଲା। ତ 2 ବର୍ଷ ପରେ ଆସିକି ବହୁତ ଖୁସି ଲାଗୁଥିଲା। ମାନେ 2024ରେ ମୁଁ ଆସିଥିଲି, ତ ଏଇଟା 2026 ତ ଥିଲା ଗୋଟେ ଆଉ। ତ ଫାଇନାଲି ପହଞ୍ଚି ଯାଇଥିଲି କେଉଁଠି ନା ୟୁନିଭର୍ସିଟିରେ। ତ ୟୁନିଭର୍ସିଟିରେ ପହଞ୍ଚିଗଲି। ତାପରେ ଏଠି ଏଇଟା ହଷ୍ଟେଲ ଭିଡ଼ିଓଟା ଡାଇରେକ୍ଟ ଷ୍ଟାର୍ଟ ହେଉଛି। ତାପରେ ମାନେ ଧୀରେ ଧୀରେ ଭିଡ଼ିଓଟା ଛାଡ଼ିବି ସବୁ, କଲେଜ ଯିବି, କ'ଣ ପାଇଁ ଯାଇଛି, କ'ଣ ନାହିଁ ସବୁ କହିବି। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।